ଏକ୍ସସର୍ଭିସମ୍ୟାନ୍ ଏମ୍ପ୍ଲୟି ୟୁନିୟନର ସେକ୍ରେଟାରୀ ଅଛି। ବର୍ତ୍ତମାନ ଆମେ ଯେତେବେଳେ ଇଣ୍ଡକ୍ସନ୍ ହେଇଥିଲି 2002ରେ, ଆମର ସଂଖ୍ୟା ଥିଲା 853। ବର୍ତ୍ତମାନ ରିଟାୟାର୍ଡ଼, ମୃତ ହେଇକି ବର୍ତ୍ତମାନ ଆଜ୍ ଅନ୍ ଡେଟ୍ 100 ଜଣ ଅଛନ୍ତି। ତେଣୁ ଆମର କଣ୍ଟ୍ରାକ୍ଚୁଆଲ୍ ହେଇଗଲାଣି 2009ରୁ, ମାନେ 16 ବର୍ଷ କଣ୍ଟ୍ରାକ୍ଚୁଆଲ୍ ହେଇଗଲାଣି। ସେସୁ ଅଣ୍ଡର ଥିଲା। ସେସୁ ନେଲା ପରେ ଟାଟା ପାୱାର ଟିପିସିଓ ଯେତେବେଳେ ଆସିଲା, ଆମେ ଯେତେବେଳେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲୁ, ସେମାନେ କହିଲେ, ଆପଣମାନେ କୁ ଆମେ ରେଗୁଲାର କରିପାରିବୁ ନାହିଁ, ଏଇଟା ଅସମ୍ଭବ। କିନ୍ତୁ ଆମେ ଆପଣଙ୍କୁ ଏ ପ୍ରକାର ସାଲାରୀ ଦେବୁ, ଆପଣଙ୍କୁ ନେଇକି ରେଗୁଲାର ସାଲାରୀ ପାଖାପାଖି ପହଞ୍ଚାଇ ଦେବୁ। ଏହା କହି ଯେତେବେଳେ ଆମର ଡିମାଣ୍ଡ ଦିଆହେଲା, ସେମାନେ 20ରେ ଆସିଲେ। 20ରେ ଆମେ 25% ଡିମାଣ୍ଡ ଦେଇଥିଲୁ, ସେମାନେ 15% ହାଇକ୍ କରିଥିଲେ ଆମର ସାଲାରୀ। 21ରେ ହାଇକ୍ କଲେ। ସେତେବେଳେ ତାଙ୍କର ଥିଲେ HR head ଥିଲେ ସୁଶୀଲ ଶ୍ରୀବାସ୍ତବ। He was a thorough gentle person. କହିବା ଅନୁସାରେ ସେ ଆମର କାର୍ଯ୍ୟ କରିଥିଲେ। କିନ୍ତୁ 2022ରେ ଯେତେବେଳେ ଆସିଲେ HR Shyamsundar Choudhury, ସିଏ କହିଲେ ସେ ଏକ୍ସସର୍ଭିସମ୍ୟାନ୍ କାମ କରୁନାହାନ୍ତି, ତେଣୁ ଦରମା କ'ଣ ବଢ଼ାଯିବ? ମୁଁ କହିଲି, ଯଦି ଏକ୍ସସର୍ଭିସମ୍ୟାନ୍ କାମ କରୁନାହାନ୍ତି, ତେଣୁ ସେ ଏକ୍ସସର୍ଭିସମ୍ୟାନ୍ ଆବଶ୍ୟକତା ନାହିଁ ଟିପିସିଓଡିଏଲ୍। ଯଦି ଆବଶ୍ୟକତା ନାହିଁ ମ୍ୟାନେଜମେଣ୍ଟ ସାଙ୍ଗର, ତେଣୁ ଆମକୁ ଆମର ସମସ୍ତ ଆର୍ଥିକ ପୂରଣ ଦେଇ ଆମକୁ ଚାକିରିରୁ ବହିଷ୍କାର କରିଦିଅନ୍ତୁ, ବିଦାୟ ଦିଅନ୍ତୁ। ବହିଷ୍କାର ନା, ବିଦାୟ ଦିଅନ୍ତୁ, ଯଦି ମ୍ୟାନେଜମେଣ୍ଟର ଆବଶ୍ୟକତା ନାହିଁ। ଯଦି ଅଛି, ତେଣୁ ସେଇ ପ୍ରକାର ସମ୍ମାନ ଦେବା ଦରକାର। କିନ୍ତୁ କହିଲେ ନାହିଁ, ଆପଣଙ୍କୁ ବାହାର କରିବା କରାଯିବ। ତେଣୁ କହିଲା ପରେ ସେମାନେ 23ରେ 5% ବଢ଼ାଇ ହାଇକ୍ କଲେ ଏବଂ 24ରେ। ତା ଭିତରେ ଗତ ଜୁଲାଇ ମାସରୁ କ'ଣ କରୁଛନ୍ତି ନା, କେବଳ ଏକ୍ସସର୍ଭିସମ୍ୟାନ୍ର ସାଲାରୀ ହେଲ୍ଡ ଅପ୍ କରି ରଖୁଛନ୍ତି। ପ୍ରଥମ ମାସରେ ଜୁଲାଇ 2024 42 ଜଣଙ୍କର ସାଲାରୀ ହେଲ୍ଡ ଅପ୍ କରି ରଖିଲେ। ମୁଁ ଯେତେବେଳେ ଦେଖା କଲି, ମୁଁ କହିଲି, କ'ଣ ଆପଣମାନେ ଏକ୍ସସର୍ଭିସମ୍ୟାନ୍ଙ୍କ ଦରମା ବନ୍ଦ କଲେ ଆପଣ ମ୍ୟାନେଜମେଣ୍ଟର ସବୁକିଛି ଭରପୁର ହେଇଯାଉଛି କି? ମ୍ୟାନେଜମେଣ୍ଟରେ 15,000 କର୍ମଚାରୀ ଅଛନ୍ତି, ଏ ଯେଉଁ 42 ଜଣଙ୍କର ଦରମା ହେଲ୍ଡ ଅପ୍ କଲେ ନା ସେମାନେ ମୁଁ କାମ କରୁନାହାନ୍ତି। ଆବସେଣ୍ଟ ରିପୋର୍ଟ ସେମାନେ ଯେଉଁ ଡିଭିଜନ ସେକ୍ସନ ଅଧିକାରୀ ଅଣ୍ଡର ଅଛି, ସେମାନେ ଆବସେଣ୍ଟ ରିପୋର୍ଟ ଦେଇଛନ୍ତି କି ନା ନାହିଁ? ଆମେ ଏଠୁ ଏମାନେ ହେଡ଼୍ ଅଫିସରେ ବସି ଜଣେ ଫିଲ୍ଡରେ ଜଣେ କାର୍ଯ୍ୟ କଲା, ତାର କାର୍ଯ୍ୟ କ'ଣ ହେଲା ଏମାନେ ନ ଦେଖି ସାଲାରୀ ବନ୍ଦ କରାହେଉଛି ଦୀର୍ଘ
ତ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ଚାହୁଁଛୁ ଫାର୍ଷ୍ଟ ତ ଆମର ଡିମାଣ୍ଡ ଅଛି, ସେମାନେ ଆମକୁ as per the central and state government guidelines, in spite of Honourable Supreme Court and High Court instructions, they are not making us regular. They should make us first regular. ଆମେ ହାର୍ଡଲି 175 ରହିଗଲୁ ଲେଫ୍ଟ ଓଭର ଏକ୍ସସର୍ଭିସମ୍ୟାନ୍ ଲେଫ୍ଟ।
100 ଅଛି।
Around say 100, no, 2 24ରେ 175 ଥିଲା, ଏବେ ଆରାଉଣ୍ଡ 100 ଅଛୁ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଲୋକ ବି ଆମର ଏବେ ଅଛନ୍ତି, ତାଙ୍କୁ ରେଗୁଲାର କରାଯାଉ ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡଲି, ଯେଉଁମାନେ ରିଟାୟାର୍ଡ଼ କରିଗଲେଣି, କଣ୍ଟ୍ରାକ୍ଚୁଆଲି 6 ବର୍ଷ ଅଛନ୍ତି, ତାଙ୍କୁ ବି ରେଗୁଲାର କରି ତାଙ୍କର ଏରିୟର ପେମେଣ୍ଟ କରାଯାଉ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏକ୍ସସର୍ଭିସମ୍ୟାନକୁ ଯେଉଁ ଇମ୍ପୋର୍ଟାନ୍ସ ଦିଆଯାଏ, ସେ ତାକୁ ଦିଆଯାଉନାହିଁ। ତାଙ୍କ ପ୍ରତି ବ୍ୟବହାର, ୱେଜ୍ କଟ୍, ଇଏ କଟ୍, ସିଏ କଟ୍, ଅଲ୍ ନେଗେଟିଭ୍ ଆଟିଚ୍ୟୁଡ଼୍ସ ଟାଟା ପାୱାର।
ଆଗାମୀ ଦିନରେ ଯଦି ଆପଣ ଦାବି ପୂରଣ ନ ହେବ, କ'ଣ ରହିବ ପଦକ୍ଷେପ?
ନା, we are the basically discipline forces. Recently ଆପଣମାନେ ସବୁ ଶୁଣିଥିବେ ରିଗାର୍ଡ଼ିଂ ଦ ଭରତପୁର ଇନସିଡେନ୍ସ। ତ High Court, Chief Justice of Odisha High Court, they have formulated one SOP, standard operating procedures, how to behave the ex.